ରାତ୍ରିରେ ବ୍ୟାଲେଟ୍ ବଦଳିବା ସମ୍ଭାବନା। ଶିବିର କରି ଓ ଗଛ ତଳେ ପହରା ଦେଲେ ବଡ଼ସାହି ବିଧାୟକ। ବିଜେପି ସଂଗଠନ ମନ୍ତ୍ରୀଙ୍କ ସମୀକ୍ଷା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର 35, 36 ଓ 37 ନମ୍ବର ଜୋନ୍ର ନିର୍ବାଚନ ଦ୍ୱିତୀୟ ଚରଣରେ ଗତ 18 ତାରିଖ ଦିନ ହୋଇଛି। ନିର୍ବାଚନର ବିଧି ଅନୁଯାୟୀ ମ୍ୟାନୁଆଲ ବ୍ୟାଲେଟ୍ ବ୍ୟବହାର ହେଉଥିଲେ ପୋଲିଂ ସରିବା ପରେ ପ୍ରତ୍ୟେକ ବୁଥର ପ୍ରିଜାଇଡିଂ ଅଫିସର ପୋଲିଂ ଏଜେଣ୍ଟମାନଙ୍କୁ ପ୍ରଦତ୍ତ ବ୍ୟବହୃତ ଓ ବଳକା ବ୍ୟାଲେଟ୍ ତଥ୍ୟ ଦେଇ ନିର୍ବାଚନ ଫର୍ମ 11ଗ ଦସ୍ତଖତ କରି ପ୍ରଦାନ କରିବା କଥା। କିନ୍ତୁ ଏଥିରେ ବ୍ୟତିକ୍ରମ କରାଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟ ବିଜେପି ନେତୃବୃନ୍ଦ ରାଜ୍ୟ ନିର୍ବାଚନ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ନିର୍ବାଚନ କମିଶନ ପତ୍ର ସଂଖ୍ୟା 3200, ତାରିଖ 17/2/2022 ଜରିଆରେ ଏହି ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଓ ବେତନଟୀ ବ୍ଲକରେ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଫଳରେ ବିଜେପି ଦଳକୁ ନିର୍ବାଚନ ସ୍ୱଚ୍ଛତା ଉପରେ ସନ୍ଦେହ ହୋଇଛି। ବଡ଼ସାହି ବିଧାୟକ ସନାତନ ବିଜୁଳି, ବେତନଟୀ ବ୍ଲକ ଅଧ୍ୟକ୍ଷ କାଳୀଚରଣ ସରେନ, ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିନିଧି ପ୍ରଦୀପ କୁମାର ପରିଡ଼ା, ଜଗବନ୍ଧୁ ପଣ୍ଡା, କେଶବ ନାଥ, ଯୋଗେନ୍ଦ୍ର ସାହୁ, କୁନା ମହାନ୍ତ ଓ ଅନ୍ୟମାନେ ବ୍ୟାଲେଟ୍ ରଖାଯାଇଥିବା ବେତନଟୀ କଲେଜର ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ପ୍ରବଳ ଶୀତରେ ଶିବିର ପକାଇ ଜଗି ରହିଛନ୍ତି। ବିଜେପି କର୍ମୀମାନେ ଏପରି ଜଗି ରହିଥିବାର ଖବର ପାଇ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ବେତନଟୀ କଲେଜ ପରିସରରେ ପହଞ୍ଚି ବିଧାୟକ ଓ ଅନ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ମୟୂରଭଞ୍ଜରେ ବିଜେପିର ପତିଆରା ଆଶାତୀତ ଭାବେ ବଢ଼ିଛି। ନିର୍ବାଚନରେ ନିରାଶ ବିଜେଡି ଦଳ ପ୍ରଶାସନକୁ ହାତ ବାରିସି କରି ବ୍ୟାଲେଟ୍ ବକ୍ସ ବଦଳାଇବା ଏପରି ଆଶଙ୍କା କରାଯାଉଛି। କ୍ଷମତା ହତେଇବାକୁ ଜମିରୁ, ଖୋଳାରୁ ନହେଲେ ଅମାରରୁ ଆମ ଭୋଟରଙ୍କ ଭୋଟ ଚୋରି କରି ନେବେ। ତେଣୁ ଗଣିତ ପର୍ଯ୍ୟନ୍ତ ଆମ୍ଭେ ଜଗିବୁ ବୋଲି ବଡ଼ସାହି ବିଧାୟକ ସନାତନ ବିଜୁଳି କହିଛନ୍ତି। ଆସନ୍ତା 26 ତାରିଖରେ 35 ନମ୍ବର ଜୋନ୍, 27 ତାରିଖରେ 36 ନମ୍ବର ଜୋନ୍ ଓ 28 ତାରିଖରେ 37 ନମ୍ବର ଜୋନ୍ର ଭୋଟ ଗଣିତ ହେବ। ତେବେ ଏପରି ଷ୍ଟ୍ରଙ୍ଗରୁମ୍ ଜଗିବା ପାଇଁ ବେତନଟୀ ବିଡିଓ ତଥା ନିର୍ବାଚନ ଅଧିକାରୀ ସଂଗ୍ରାମ କେଶରୀ ପରିଡ଼ା ଓ ସ୍ୱତନ୍ତ୍ର ଅଧିକାରୀ ପିଏ ଆଇଟିଡିଏ ବସନ୍ତ କୁମାର ସେଠୀଙ୍କ ସହିତ ଆଲୋଚନା କରାଯାଇଥିବାର ଜଣାପଡ଼ିଛି।
ପ୍ରଦୀପ କୁମାର ପରିଡ଼ା, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି।
ଆପଣମାନେ ରାତିରେ କ'ଣ ପାଇଁ ଏଠି ଇଏ ରହିଛନ୍ତି ବେତନଟୀ କଲେଜରେ?
ଏଠି ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ତାର ସବୁ ଭୋଟ ବାକ୍ସ ତାର ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଆମେ ଜଗିଛୁ। ଆଉ ସେଇ ଲାଗି ଆମେ ଦିନ ରାତ୍ରି ପାଳି କରିକି ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଜଗିଅଛୁ।
କ'ଣ ପାଇଁ, କାହିଁକି ଆପଣଙ୍କୁ କାହିଁକି ସନ୍ଦେହ ହେଲା ନା କ'ଣ ପାଇଁ ଆପଣ ଜଗିଛନ୍ତି?
ଦେଖନ୍ତୁ, ନିର୍ବାଚନର ଯାହା ନିୟମ କାନୁନ ଅଛି, ସେଟା କିଛି ଭଙ୍ଗ ହେଇଛି। ନିର୍ବାଚନ ପରେ ପ୍ରତ୍ୟେକ ଭୋଟ ବାକ୍ସକୁ ସିଲ୍ ହୁଏ ଏବଂ ତା ସାଙ୍ଗରେ ପ୍ରତ୍ୟେକ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ବସିଥାନ୍ତି, ଏଜେଣ୍ଟ, ପୋଲିଂ ଏଜେଣ୍ଟ, ସେମାନଙ୍କୁ ଗୋଟେ 11C form ଦିଆଯାଏ। ସେଟାରେ କେତେ ପୋଲ୍ ହେଲା, କେତେ ଭୋଟର ଟୋଟାଲ, ମେଲ୍ ଭୋଟର କେତେ, ଫିମେଲ୍ ଭୋଟର କେତେ, ତା ଡିଟେଲ୍ସ ଡାଟା ଦେଇକି ପ୍ରିଜାଇଡ଼ିଂ ଅଫିସର ଦିଅନ୍ତି। ଯାହାକି ନିର୍ବାଚନ କମିଶନର 17/2ରେ ଅର୍ଡ଼ର ମୁତାବକ କହିଲେ ସମସ୍ତଙ୍କୁ 17C form ମିଳିବ, 11C form ମିଳିବ। କିନ୍ତୁ ଗତକାଲି ଯେଉଁ ନିର୍ବାଚନ ଗଲା, ସେଥିରେ କୌଣସି ବୁଥରେ 11C form କାହାକୁ ଦିଆଗଲା ନାହିଁ।
ଗତକାଲି 18 ତାରିଖ ଯେଉଁ ଆମର ତିନିଟି ଜୋନ୍ରେ, 36, 37, 35 ନମ୍ବର ତିନିଟା ଜୋନ୍ରେ ଯେଉଁ ନିର୍ବାଚନ ସରିଛି, ସେଇଠି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଭରସା ନାହିଁ ଏ ବିଜେଡ଼ି ଦଳକୁ। ଇଏ କିଛି ବି କରିବେ। ସେ ଆପଣଙ୍କ ବିଲରୁ ନେଇଯିବେ, ନହେଲେ ଖଳାରୁ ନେବେ, ନହେଲେ ଅମ୍ବାରୁ ପଶିକି କିଛି ସେ ନେଇଯିବେ। ତେଣୁ ଭରସା ନାହିଁ। ତେଣୁ ଆମେ ସେଥିପାଇଁ ଜଗିଛେ।
ତ ଆମର ଗତକାଲି ଇଲେକ୍ସନ୍ ଗଲା, 35 ନମ୍ବର, 36 ନମ୍ବର, 37 ନମ୍ବର ବେତନଟୀ ବ୍ଲକର ଯେଉଁ ତିନିଟା ଜୋନ୍ ଅଛି। ତ ଏଠି ରହିବାର ମାନେ ହେଉଛି ଆମର ବେଲଟ ବକ୍ସ ଏଠି ସଂରକ୍ଷିତ ରଖାଯାଇଛି। ସେଇଗୁଡ଼ା ଉପରେ ଆମର କିଛି ସନ୍ଦେହ ରହୁଛି କି କାରଣ ରାତି ଅଧିଆ କିଛି ବିଜେଡ଼ି ବାଲାର କାର୍ଯ୍ୟକର୍ତ୍ତାମାନେ ବଦଳ ଅଦଳ କରିବେ, ସେଇଟା ପାଇଁ ଆମେ ଏଠି ଜଗିଛୁ ଆଉ।
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।